ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ହୋଲିଡେ ହୋମୱାର୍କ ବା ଖରାଛୁଟିରେ ଯେଉଁ ଗୃହ କାମ ଦିଆଯାଇଛି, ତା'ର ବିଷୟ ଇଂଲିଶର ସମସ୍ତ କୋଶ୍ଚିନ୍ ଓ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ପ୍ରଥମେ ଆମେ ଇଂଲିଶର ସମସ୍ତ ପ୍ରଶ୍ନ ଗୁଡ଼ିକ ଦେଖିନେବା। 1 number, write the various English word used in Odia language you used in your daily life like table, pen, pencil ଆଦି। ଆମେ ଡେଲି ଲାଇଫ୍ରେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ ଯେମିତି ଟେବୁଲ୍, ପେନ୍, ପେନସିଲ୍ ଇତ୍ୟାଦି ଲେଖିବା ପାଇଁ କୁହାଯାଇଛି। Second number, write capital letter in your English handwriting copy with proper stroke. Capital ଲେଟରରେ A to Z ପର୍ଯ୍ୟନ୍ତ ଆମେ ହ୍ୟାଣ୍ଡରାଇଟିଂ କପିରେ ସୁନ୍ଦର ସୁନ୍ଦର କରି ଲେଖିବା। 3 number, write the counting number from 1 to 20 in word. 1ରୁ 20 ପର୍ଯ୍ୟନ୍ତ ସବୁ ନମ୍ବରକୁ ଆମେ ୱାର୍ଡ଼ରେ ଲେଖିବା ସ୍ପେଲିଂ ସହିତ ସୁନ୍ଦର ସୁନ୍ଦର କରି। 4 number, recite and practice action song, then share them with your friends and sibling. ଆମେ ଗୋଟିଏ ଆକ୍ସନ୍ ସଙ୍ଗ ପ୍ରାକ୍ଟିସ୍ କରିକି ସାଙ୍ଗମାନଙ୍କୁ ଶୁଣାଇବା କିମ୍ବା ନିଜର ଭାଇ ଭଉଣୀଙ୍କୁ ଶୁଣାଇବା। ଏହାର ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା। ଫର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଲା, ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଥିବା ୱାର୍ଡ଼ ଗୁଡ଼ିକୁ ଲେଖିବା, ଯେମିତି fan, table, jug, balloon, bat, chair, car, bottle, rubber, cycle, ice cream, doctor, mug, cake, telephone, pen, pencil, bag, cap, jar, map. ଏହିସବୁ ୱାର୍ଡ଼ ଗୁଡ଼ିକୁ ଆମେ ସାରଣୀ କରିକି ଲେଖିନେବା। 2 number, capital letter A to ଜେଡ଼୍କୁ ଆମେ ହ୍ୟାଣ୍ଡରାଇଟିଂ କପିରେ ସୁନ୍ଦର ସୁନ୍ଦର କରି ଲେଖିନେବା। A B C D E F G H I J K L M N O P Q R S T U V W X Y Z. A to Z ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର କରି ହ୍ୟାଣ୍ଡରାଇଟିଂ କପିରେ ଆମେ ଲେଖିନେବା। 3 ନମ୍ବର, 1ରୁ 20 ପର୍ଯ୍ୟନ୍ତ ଆମେ ନମ୍ବରକୁ ୱାର୍ଡ଼ରେ ଲେଖିବା। 1 O N E 1, 2 T W O 2, 3 T H R E E 3, 4 F O U R 4, 5 F I V E 5, 6 S I X 6, 7 S E V E N 7, 8 E I G H T 8, 9 N I N E 9, 10 T E N 10, 11 E L E V E N 11, 12 T W E L V E 12, 13 T H I R T E E N 13, 14 F O U R T E E N 14, 15 F I F T E E N 15, 16 S I X T E E N 16, 17 S E V E N T E E N 17, 18 E I G H T E E N 18, 19 N I N E T E E N 19, 20 T W E N T Y 20. Last number, action ସଙ୍ଗକୁ ଆମେ ଗାଇକି ବା ପ୍ରାକ୍ଟିସ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ଓ ଭାଇ ଭଉଣୀଙ୍କୁ ଶୁଣାଇବା। ଏଠାରେ ମୁଁ ଆକ୍ସନ୍ ସଙ୍ଗ ନେଇଛି। Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. ଏହିପରି ଭାବରେ ଆମେ ପ୍ରାକ୍ଟିସ୍ କରିନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you.